ଆମେରିକା ଓ ଇରାନ ଭିତରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ ରୁଷର ଅନେକ ତୈଳ ପରିବହନକାରୀ ଟ୍ୟାଙ୍କର ସମୁଦ୍ର ଭିତରେ ଫସି ରହିଛନ୍ତି। ଭୂ ରାଜନୈତିକ ଉତ୍ତେଜନା ଏବଂ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ବିଶ୍ୱ ତୈଳ ବଜାର ଉପରେ ଚାପ ହ୍ରାସ କରିବାକୁ ଆମେରିକା ଏବେ 30 ଦିନ ପାଇଁ ରୁଷକୁ ଭାରତକୁ ତୈଳ ବିକ୍ରି କରିବାର ଅନୁମତି ଦେଇଛି। ଏହି ରିହାତି କେବଳ ରୁଷର ସମ୍ପୃକ୍ତ ତୈଳ ପରିବହନ ଜାହାଜଗୁଡ଼ିକ ଉପରେ ଲାଗୁ ହେବ, ଯେଉଁଗୁଡ଼ିକ ଆମେରିକାର କଟକଣା କାର୍ଯ୍ୟକାରୀ ହେବା ପୂର୍ବରୁ ଟ୍ୟାଙ୍କରରେ ଲୋଡ୍ ହୋଇସାରିଛି ଏବଂ କଟକଣା କଡ଼ାକଡ଼ି ହେବା ଯୋଗୁଁ ଏହାକୁ କେହି କ୍ରୟ କରିବାକୁ ନାହାନ୍ତି। ଏହି ପଦକ୍ଷେପ ଦ୍ୱାରା ବିଶ୍ୱ ଶକ୍ତି ବଜାରକୁ ଚାପମୁକ୍ତ କରାଯାଇପାରିବ ବୋଲି ଅନୁମାନ କରାଯାଇଛି। ଅଧିକାରୀଙ୍କ ଅନୁଯାୟୀ, ଏହି ପଦକ୍ଷେପ ଦ୍ୱାରା ସୀମିତ ସମୟ ଭିତରେ ଏହି ତୈଳ ପରିବହନକାରୀ ଜାହାଜଗୁଡ଼ିକୁ ଅଫଲୋଡ୍ କରି ଭାରତକୁ ବିକ୍ରି କରାଯାଇପାରିବ। ଏହି ପଦକ୍ଷେପ ଦ୍ୱାରା ବିଶ୍ୱ ଶକ୍ତି ବଜାରକୁ ଚାପମୁକ୍ତ କରାଯାଇପାରିବ। ଆମେରିକା ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ଏହି ସୂଚନାକୁ ସ୍ପଷ୍ଟ କରିଥିବା ବେଳେ ନୂଆଦିଲ୍ଲୀ ଆମେରିକୀୟ ତୈଳ କ୍ରୟ ବୃଦ୍ଧି କରିବ ବୋଲି ୱାଶିଂଟନ ଆଶାବ୍ୟକ୍ତ କରିଛି। ଏହି ସୁବିଧା କେବଳ 30 ଦିନ ପାଇଁ ଲାଗୁ ହେବ। ରୁଷର ଯେଉଁ ତୈଳ ପରିବହନ ଜାହାଜ ସମୁଦ୍ରରେ ଏବେ ଅଛି, ତା ଉପରେ ଲାଗୁ ହେବ ଓ ଏହାଦ୍ୱାରା ମସ୍କୋ ବିଶେଷ ଭାବେ ଲାଭାନ୍ୱିତ ହେବ ନାହିଁ, ଏନେଇ ବେସେଣ୍ଟ କହିଛନ୍ତି। ମଧ୍ୟପ୍ରାଚ୍ୟ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଭାରତ ଏହି ଛାଡ଼ ପାଇଛି। କିଛି ଆନ୍ତର୍ଜାତୀୟ ରିପୋର୍ଟ ଅନୁଯାୟୀ, ଭାରତରେ ଏବେ କେବଳ 25 ଦିନର ଚାହିଦା ପୂରଣ କରିବା ପାଇଁ ଅଶୋଧିତ ତୈଳ ଭଣ୍ଡାର ରହିଛି ଏବଂ ଏହାର ପ୍ରାୟ 40% ତେଲ ମଧ୍ୟପ୍ରାଚ୍ୟରୁ ଆମଦାନୀ କରାଯାଏ। ଏସବୁ ତୈଳ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ପଠାଯାଏ ଏବଂ ବର୍ତ୍ତମାନ ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବା ବେଳେ ଏହାଦ୍ୱାରା ବିଶ୍ୱର 20% ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ସୂଚନାଯୋଗ୍ୟ ଯେ ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ରୁଷଠାରୁ ଶସ୍ତାରେ ତୈଳ କ୍ରୟ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।